ଝାରସୁଗୁଡ଼ା ବିଜେଡିର ପୁରୁଖା ନେତା ତଥା ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ଏଥର ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ନବକିଶୋର ଦାସ ବିଜେଡିରେ ସାମିଲ ହେବା ପରେ ବ୍ରଜରାଜନଗରକୁ ଆସିଥିବା କିଶୋର ଜୋରଦାର ପ୍ରଚାର କରୁଛନ୍ତି। 18 ତାରିଖରେ ଭୋଟ ଗ୍ରହଣ ହେଉଥିବା ବେଳେ ଆଜି ପ୍ରଚାର ସରୁଛି। ମାରାଥନ ରୋଡ ଶୋ ଓ ସଭା ପରେ ଆଜି ଗାଁ ଗାଁ ବୁଲି କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ବିଜେପିର ରାଧାରାଣୀ ପଣ୍ଡା ତାଙ୍କୁ ବାହ୍ୟ ପ୍ରାର୍ଥୀ କରୁଥିଲେ ବି ସେ ଏହାକୁ ଖଣ୍ଡନ କରିଛନ୍ତି।
ଆମ ସହିତ କିଶୋର ମହାନ୍ତି ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ଆଜି ଆପଣ ଆଉ ତ ବିଶେଷ କ୍ୟାମ୍ପେନ୍ ହେଉନାହିଁ, ଯେହେତୁ ଶେଷ ହେଇଗଲାଣି। ଆଜି କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି, ତ କ'ଣ ମୁଖ୍ୟ ପ୍ରସଙ୍ଗ ତାଙ୍କ ସହିତ ଆଲୋଚନା ହେଉଛି?
କର୍ମୀଙ୍କ ସାଙ୍ଗରେ କିପରି ଭାବରେ ଭୋଟ ହେବ, କିପରି ଲୋକମାନଙ୍କୁ ଅଣାଯିବ ଏବଂ କିପରି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ମତଦାତାମାନଙ୍କୁ ଆଣିକି ଆମର ମତଦାନ କରିବେ, ସେଇ ପ୍ରକ୍ରିୟା ଆମର ଚାଲୁ ରଖିଛୁ। ଏବଂ ଯାଇକରି ସିଧାସଳଖ ଭାବରେ ଗାଁର କିଛି କିଛି ଲୋକଙ୍କୁ ଭେଟିକିରି ତାଙ୍କର ସହିତ ଚର୍ଚ୍ଚା କରିକିରି ଆସନ୍ତାକାଲି ଭୋଟକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ ଆମେ ଲୋକମାନଙ୍କୁ ଏବଂ ଆମର କର୍ମୀମାନଙ୍କୁ ଅନୁରୋଧ କରୁଛୁ।
ଏଥର କିନ୍ତୁ ଯେଉଁ କୁହାଯାଉଛି ମୋଦିର ଅଣ୍ଡର କରେଣ୍ଟ ରହୁଛି, ଆପଣ ଏ ନିର୍ବାଚନ ମଣ୍ଡଳୀ ସେମିତି କି ଦେଖୁଛନ୍ତି?
ନାଇଁ, 14ରେ ତ ମୋଦିର ଅଣ୍ଡର କରେଣ୍ଟ ଏଠି ନଥିଲା, ତାହେଲେ ଆଜି କାହିଁ ହେବ? 14ରେ ଯେତେବେଳେ ସମସ୍ତେ ମୋଦି ମୋଦି ହେଉଥିଲେ, ସେତେବେଳେ ମୋଦିଙ୍କର କରେଣ୍ଟ ନଥିଲା। ଆଉ ଯେଉଁମାନେ ସେ ଦଳର ଅଛନ୍ତି, ସେମାନେ ତ ନିଶ୍ଚିତ ରୂପରେ କହିବେ ଯେ ମୋଦିର କରେଣ୍ଟ ଅଛି। କିନ୍ତୁ 14 ଅପେକ୍ଷା ଆପଣମାନେ ଦେଖିପାରୁଥିବେ, ସବୁ ଅଞ୍ଚଳରେ ଏଥର ନବୀନ ବାବୁଙ୍କର ହାୱା ବେଶୀ ଅଛି।
ଏଥର ପ୍ରସଙ୍ଗ କ'ଣ ମୁଖ୍ୟ ରହିଛି ଯାହାକୁ ନେଇକି ଆପଣ ଲୋକଙ୍କ ପାଖକୁ ଗଲେ?
ନା, ଆମେ ଅଞ୍ଚଳର ଯେଉଁ ଉନ୍ନତିକୁ ଆଉ ଅଗ୍ରସର କରିବା ପାଇଁ, ଆଉ ଟିକେ ପ୍ରଖର କରିବା ପାଇଁ, ଆମେମାନେ ଆସନ୍ତା ଦିନରେ କିପରି ଏ ଅଞ୍ଚଳର କାମ ହେଇପାରିବ, ସେଇଥିପାଇଁ ଆମେମାନେ ଏ ଅଞ୍ଚଳରେ ଲୋକମାନଙ୍କୁ କହିଛୁ। ଏବଂ ତାଙ୍କର ଯେଉଁ ମୁଦ୍ଦା ହେଲା ଏ ଅଞ୍ଚଳରେ ପିଇବା ପାଣି ଏବଂ ଜଳସେଚନ ବ୍ୟବସ୍ଥା, ସେଇଟାକୁ କରିବା ପାଇଁ ଚେଷ୍ଟା କରିବୁ ଆସନ୍ତା ଦିନରେ।
ଆପଣଙ୍କ ବିରୋଧରେ ଯିଏ ପ୍ରାର୍ଥୀ ହେଇଛନ୍ତି ବିଧାୟିକା ରାଧାରାଣୀ ପଣ୍ଡା, ସେ କହୁଥିଲେ ଯେ ଆପଣ ଏଠି ଭୋଟ ବି ଦେଇପାରିବେନି, ତ ଭୋଟ କେମିତି ପାଇବେ?
ମାନେ ସେ ତ ତାଙ୍କର ଚର୍ଚ୍ଚା, ସେ ତାଙ୍କ ଯାହା କହିବା କଥା ସେ କହିବେ, ମୋର ସେଥିରେ କିଛି ଉତ୍ତର ଦେବାର ଆବଶ୍ୟକତା ନାହିଁ। ଏ ଅଞ୍ଚଳର ଲୋକ ଜାଣିଛନ୍ତି ଝାରସୁଗୁଡ଼ା ଜିଲ୍ଲା କିଏ କରିଛି, ଏ ଅଞ୍ଚଳର ଲୋକମାନେ ଜାଣିଛନ୍ତି, କର୍ମୀମାନେ ଜାଣିଛନ୍ତି ତାଙ୍କର ପାଇଁ କିଏ ଏ ଅଞ୍ଚଳକୁ ଆସୁଥିଲା, କିଏ ଏ ଅଞ୍ଚଳରେ ତାଙ୍କ ପାଇଁ ଲଢ଼ୁଥିଲା, କିଏ ଏମାନଙ୍କ ପାଇଁ କାମ କରିଛି। ସେ ବହୁତ ପଛରେ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି।
ଆପଣ ଝାରସୁଗୁଡ଼ାରୁ ଲଢ଼ୁଥିଲେ, ଏଥର କିନ୍ତୁ ବ୍ରଜରାଜନଗରରୁ ପ୍ରଥମ ଥର ପାଇଁ ଲଢ଼ୁଛନ୍ତି। କିଛି ଅସୁବିଧା ହେଉଛି କି ସମସ୍ୟା ସୃଷ୍ଟି ହେଉଛି?
ନା, ଏଠି ତ ବହୁତ ସୁବିଧାରେ ଅଛି ମୁଁ ଏବଂ ବହୁତ ଜନସମର୍ଥନ ଅଛି ଏବଂ ସେଇଟା ଭୋଟରେ ପରିବର୍ତ୍ତନ ହେବ ଏବଂ ତାକୁ ଆପଣମାନେ 23 ତାରିଖରେ ଦେଖିବେ।
ନବ ଦାସ ଆସିଲା ପରେ ଆପଣଙ୍କୁ ଏଠିକୁ ଟ୍ରାନ୍ସଫର କରାଗଲା, ତ ସେଥିପାଇଁ ଇଣ୍ଟରନାଲ ଫାଇଟିଂ କିଛି ଚାଲିଛି କି?
ନା, ନବ ବାବୁ ଆମକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛନ୍ତି ଏବଂ ତାଙ୍କର କର୍ମୀମାନେ ସମସ୍ତେ ଏ ଜାଗାରେ ଆମେ ଏକା ସାଙ୍ଗରେ ଅଛୁ। ଇଏ କଂଗ୍ରେସ ଦଳର କର୍ମୀ, ନବବାବୁଙ୍କର ସମର୍ଥକ ଥିଲେ, ସେ ବି ଆମ ସାଙ୍ଗେ ପ୍ରଚାର କରିଛନ୍ତି। ସମସ୍ତେ ଆମେ ଏ ଜାଗାରେ ନବବାବୁଙ୍କର କର୍ମୀମାନେ ଆମର ସମର୍ଥନ କରୁଛନ୍ତି ଏବଂ ଝାରସୁଗୁଡ଼ାରେ ମୋର ଯେତେ ସମର୍ଥକ ଅଛନ୍ତି, ସେମାନେ ମୋ ହୃଦୟର ସହିତ ନବବାବୁଙ୍କ ସହିତ ଲାଗିଛନ୍ତି। ଯେହେତୁ ଆମ ବିଜୁ ଜନତା ଦଳର 1 ଲକ୍ଷ 2ଟି ସିଟ୍ ଜିତିବାଟା ଏବଂ ଶଙ୍ଖ ଚିହ୍ନକୁ ଜିତେଇକରି ନବୀନ ପଟ୍ଟନାୟକକୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ଆମର ଲକ୍ଷ୍ୟ।
ଯେଉଁ ବରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେପୁର ଯେଉଁ ବିଧାନସଭା ଅଛି, ସେଇଠି ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି। ଅନୁପ ସାଏ ମଧ୍ୟ ସେଠି ଯାଇକି କ୍ୟାମ୍ପେନ୍ କରୁଛନ୍ତି। ତ ଅନୁପ ସାଏ ଏଠି କ'ଣ ଏଠି ଛାଡ଼ିକି ସେଠି ଯାଇ କ୍ୟାମ୍ପେନ୍ କରୁଛନ୍ତି, ଏଠି କିଛି ଅସୁବିଧା ହେଉନାହିଁ?
ନାଇଁ, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସମସ୍ତେ ଆମେମାନେ ଗୋଟେ ଗୋଟେ କର୍ମୀ, ଆମର ଯେଉଁ ଦାୟିତ୍ୱ ଦିଆହେଇଛି ଆମେ ସେଇଟା ପରିବହନ କରିବୁ। ମୋତେ ଏଇଠିକା ନିର୍ବାଚନ ସରିଲା ପରେ ମୋତେ ପାଲଲହଡ଼ା ଯିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ମୁଁ ପାଲଲହଡ଼ା ଯିବି ନିର୍ବାଚନ ପ୍ରଚାର ପାଇଁ। ସେପରି ଭାବରେ ଆଜି ଅନୁପ ସାଏ ଯାଇଛନ୍ତି ବିଜେପୁରକୁ, ବିଜେପୁରରେ ପାର୍ଟି ପାଇଁ ସେ ନିର୍ବାଚନ ପ୍ରଚାର କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ବାଚନ ଲଢ଼ୁଛନ୍ତି ସଂସଦୀୟ କ୍ଷେତ୍ରରୁ, ତାର ଇମ୍ପାକ୍ଟ କ'ଣ ଅଛି?
ନିଶ୍ଚିତ ରୂପରେ ଆମର ଲୋକସଭାରୁ ସେ ଲଢ଼ୁଛନ୍ତି ଏବଂ ଏ ଅଞ୍ଚଳରେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛି ଯେ ମୁଖ୍ୟମନ୍ତ୍ରୀ ଆମର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପୁରରୁ ସେଇ ଜାଗାରୁ ଲଢ଼ୁଛନ୍ତି ବୋଲିକିରି। ତ ନିଶ୍ଚିତ ରୂପରେ ଏହାର ଫଳ ଆମେ ଆମର ଯେଉଁ 7ଟି ଯାକ ସେଗମେଣ୍ଟ ଆମେ ପାଇବୁ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ କିଶୋର ମହାନ୍ତି ଏବଂ ସେ କନଫିଡେଣ୍ଟ ଅଛନ୍ତି ଏବଂ ଯେଉଁଦିନ ରେଜଲ୍ଟ ବାହାରିବ ସେଦିନ ଜଣାପଡ଼ିବ ଯେ କାହାର ପଲ୍ଲା ଭାରି ରହିଲା। କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦ, ଓଟିଭି।